ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ 8 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଚାକିରି ମିଳୁନାହିଁ, ବିଭିନ୍ନ ପ୍ରକାରର ସମସ୍ୟା ଆପଣମାନଙ୍କର ହେଉଛି। ଜୀବନରେ ମନେ ରଖନ୍ତୁ, ଆପଣ ଯେତେ ସମସ୍ୟା ଆସିବ, ସେତେ ମଧ୍ୟ ଆପଣ ଆଗକୁ ବଢ଼ିବା ନିହାତି ଜରୁରୀ। ତା ସହିତ କର୍ମ ହିଁ ଭଗବାନ। ସବୁବେଳେ ଯଦି କର୍ମ ହିଁ ଭୁଲ ଭାଲ କରିବେ, ନିଶ୍ଚିତ ଆଜ୍ଞା ଆପଣଙ୍କୁ ଦୁଃଖ ମିଳିବ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଏବଂ କୁମ୍ଭ ରାଶିରେ ମାସିକ ରାଶିଫଳ ହିସାବରେ ଯେମିତି ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସର ଫଳ ଆପଣଙ୍କ ପାଇଁ ଭଲ ରହିବ ଏବଂ ଆଗକୁ କ୍ରମେ ମଧ୍ୟ ଭଲ ସମୟ ମଧ୍ୟ ଆସୁଛି। ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳତା ମଧ୍ୟ ମିଳିବ ଏବଂ ବହୁତ କାମ ଯେଉଁ ଅଟକିଥିଲା, ସେ କାମ ଗୁଡ଼ିକ ଦେଖିବେ ଧୀରେ ଧୀରେ ଆରମ୍ଭ ହେବ ଏବଂ କାମ ଗୁଡ଼ିକ ସୁରୁଖୁରୁରେ ମଧ୍ୟ ହେଇଯିବ। ସଫଳତା ମଧ୍ୟ ଆପଣଙ୍କୁ ମିଳିବ, ବିଭିନ୍ନ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ମଧ୍ୟ ଏବଂ ଦେହ ଓ ମନ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ, କିଛି ଖରାପ ସେମିତି ଦେଖାଯାଉ ନାହିଁ। ଆୟ ରୋଜଗାର ମଧ୍ୟ ବଢ଼ିବ। ଦେଖିବେ ରୋଜଗାର ଯାହା ବି ଆପଣ ଯେଉଁ କ୍ଷେତ୍ରରୁ ମଧ୍ୟ କରୁଥିଲେ, ଏବେ ଦେଖିବେ ରୋଜଗାର ଆପଣଙ୍କ ପାଖକୁ ଆସିବ। ଧନ ମଧ୍ୟ ପ୍ରାପ୍ତି ଯୋଗ ରହୁଛି ଏ ମାସ, ତେଣୁ ରୋଜଗାର ମଧ୍ୟ ବଢ଼ିବ ହିଁ ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ମଧ୍ୟ ଦୃଢ଼ ହୋଇ ରହିବେ। ଚାକିରିରେ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ଚାକିରିରେ ବି ମଧ୍ୟ ଆପଣ ଉପର ଅଫିସର ବା ଆପଣ ସହିତ କାମ କରୁଥିବା ଯେଉଁ ଲୋକଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଯେମିତି ସମସ୍ୟା ହେବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ବି ଆପଣଙ୍କର ମଧ୍ୟମ ଧରଣର ଫଳ ରହୁଛି। ତେଣୁ ବ୍ୟବସାୟ ପ୍ରତି ଟିକେ ଧ୍ୟାନ ନିହାତି ଜରୁରୀ। ଇନଭେଷ୍ଟମେଣ୍ଟ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇ ପାରିବେ ଏବଂ ବ୍ୟବସାୟରେ ମଧ୍ୟ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ନିଜେ ବ୍ୟବସାୟର ଲାଗି ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ। ପରୀକ୍ଷା ଯଦି ଥାଏ ଏଇ ମାସ, ଦେଖିବେ ନିଶ୍ଚିତ ଆପଣ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ତା ସହିତ ଆପଣ ଯଦି ଗୃହିଣୀ ହେଇଥିବେ, ତାହେଲେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଅନବନ ହେବାର ଦେଖାଯାଉଛି। ତେଣୁ ନିଜ ରାଗ, ନିଜ ବାଣୀ, ନିଜର କଥା ଚାଲିଚଳନକୁ ଟିକେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା ଯେମିତି ଝଗଡ଼ାଝାଟି ନ ହେବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଦୁଇ ଜଣ ମଧ୍ୟ କୌଣସି ଜାଗାକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ମ୍ୟାରେଜ୍ ମଧ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ ମଧ୍ୟ ବି ଯାଇପାରିବେ। ସମୟ ମଧ୍ୟ ସାଥ ଦେଉଛି ଏବଂ ଲଭ୍ ଲାଇଫ୍ରେ ମଧ୍ୟ ସେମିତି କିଛି ସମସ୍ୟା ଏ ମାସ ନାହିଁ। 8 ତାରିଖ ଦିନ ଯେମିତି ଦେଖାଯାଉଛି, ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। 9 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ପ୍ରସନ୍ନ ଭାବ, ଖୁସି ହେବେ, ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ ଏବଂ ମନ ମଧ୍ୟ ଭଲ ରହିବ। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆଶାବାଦୀ ହେବେ, କିଛି ଆଶା ମଧ୍ୟ ଆପଣ ପୂର୍ଣ୍ଣ ହୋଇପାରେ ବା ବହୁତ ଦିନ ଅପେକ୍ଷା କରିଥିବା କିଛି ଆଶା ଆପଣଙ୍କୁ ପୂର୍ଣ୍ଣ ହେବାର ଦେଖାଯାଉଛି। 11 ତାରିଖ ଦିନ ମଧ୍ୟ ସେମିତି ଦେଖାଯାଉଛି କି ଲୋଭରେ ପଡ଼ି କିଛି ଜିନିଷ କିଣିପାରନ୍ତି, ଲୋଭଗ୍ରସ୍ତ ହେଇପାରନ୍ତି। କିଛି ଏମିତି ଜିନିଷ ଦେଖିବେ ଯେଉଁଦ୍ୱାରା କି ଆପଣ ତାକୁ କିଣିବା ପାଇଁ ଚେଷ୍ଟା କରିବେ, କିନ୍ତୁ ମନେ ରଖନ୍ତୁ, ଯଦି ସେଇ ଜିନିଷ ଆପଣଙ୍କର କିଛି କାମରେ ଆସିବ ନାହିଁ, ତାହେଲେ ସେଭଳିଆ ଜିନିଷ ମଧ୍ୟ କିଣନ୍ତୁ ନାହିଁ। ନହେଲେ ଆପଣଙ୍କୁ ଧନ ଅଭାବ ଲାଗି ରହିବ ଏବଂ ଲୋଭରେ ପଡ଼ିଲେ ମଧ୍ୟ ଆପଣ ସେ ଜିନିଷ ଫାଲତୁରେ ଯିବ। 12 ତାରିଖ ଦିନ ଯେମିତି ଦେଖାଯାଉଛି କି ଶ୍ରମ ବହୁଳ, କିଛି ପରିଶ୍ରମ ମେହନତ କରିବା ପାଇଁ ଏଇ ଦିନ ପଡ଼ିପାରେ, ଭାଗଦୌଡ଼ ମଧ୍ୟ କରିବା ପାଇଁ ପଡ଼ିପାରେ, କାମର ପ୍ରେସର ମଧ୍ୟ ଏଇ ଦିନ ରହିବ। ତେଣୁ ଏଇ ଦିନ ଟିକେ ଯଦି ପାରିବେ, ଶିବ ମନ୍ଦିର ସକାଳେ ମଧ୍ୟ ଆପଣ ଦର୍ଶନ କରିନିଅନ୍ତୁ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଉଚ୍ଚ ସମ୍ମାନ, କିଛି ଏମିତି କାମ ହେବ ଯେଉଁଦ୍ୱାରା କି ଆପଣଙ୍କ ଉଚ୍ଚ ସମ୍ମାନ ପ୍ରାପ୍ତ ହେବ, ସମ୍ମାନିତ ମଧ୍ୟ ହେବେ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ। ତେଣୁ 13 ତାରିଖ ଦିନ ମଧ୍ୟ ଦିନଟି ଆପଣଙ୍କ ପାଇଁ ବହୁତ କିଛି ଭଲରେ ଯାଉଛି। 14 ତାରିଖ ଦିନ ମଧ୍ୟ ଆପଣ କାମ ପାଇଁ ପ୍ରଶଂସିତ ହୋଇପାରନ୍ତି ବା ସମ୍ମାନିତ କରାଯାଇପାରେ। ଯେଉଁ ପରିଶ୍ରମ ମେହନତ ଆପଣ ପୂର୍ବରୁ କରୁଥିଲେ ଯେଉଁ କାମ ପାଇଁ, ଦେଖିବେ ନିଶ୍ଚିତ ସଫଳ ହେବେ ଏବଂ ସମ୍ମାନ ମଧ୍ୟ ମିଳିବା ସହିତ ସମ୍ମାନିତ ମଧ୍ୟ କରାଯାଇପାରେ।
15 ତାରିଖ ଦିନ ମଧ୍ୟ କାର୍ଯ୍ୟ ସିଦ୍ଧି ହେବାର ଦେଖାଯାଉଛି। ବହୁତ ଦିନରୁ ଯେଉଁ କାମ ପାଇଁ ପରିଶ୍ରମ କରୁଥିଲେ, ସେ କାମ ନିଶ୍ଚିତ ଏବେ ଦେଖିବେ ସଫଳ ହେବ ଏବଂ ଏହି ଦିନଟି ମଧ୍ୟ ଆପଣଙ୍କ ପାଇଁ ସୁଖମୟ ରହିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।